ଦେଖନ୍ତୁ ଆଜ୍ଞା, ଆସ ଦେଖିବା। ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏ ଚ୍ୟାନେଲରେ ଆପଣଙ୍କୁ କିଛି କୃଷି ବିଷୟରେ, ଇଏ ମକା ଚାଷ ଆଉ ଇଏ ରବି ଜାତୀୟ ଫସଲ, କିନ୍ତୁ ଏଗୁଡ଼ା ଛୋଟିଆ ଛୋଟିଆ ଆପଣଙ୍କ ବିରି ଗଛ ଗୁଡ଼ା ଆଜ୍ଞା, ଏଗୁଡ଼ା ଦେଖାଉଛି ବିରି ଗଛ। ତାର ମଝିରେ ମଝିରେ ମକା ମଝିରେ ମଝିରେ ଦିଆହେଇଛି ଆଉ ମିଶ୍ରିତ ଚାଷ ଆକାରରେ। ଏପଟେ ଆପଣମାନେ ଦେଖିପାରୁଥିବେ ଘାସ ବଛା ହେଇଛି, ଆଉ ଘାସ ଗୁଡ଼ା କେମିତି ଜାଗା ଜାଗା ମାନଙ୍କରେ ଠୁଳ କରାହେଇଛି। ଦେଖନ୍ତୁ, ପଥର ଉପରେ ସିଏ ପ୍ରାୟ ଦେଖିପାରୁଥିବେ ଏଗୁଡ଼ା ପଥର ଉପରେ। ଏଗୁଡ଼ା ତ ବୁଣା ହେଇଛି, ତାକୁ ରୁଆ ହେଇନି। ତ କେତେବେଳେ ଗୋଟେ ଟିକେ ଗୋଟେ ଗୋଟେ ଜାଗାରେ ପାଖ ପାଖରେ ଉଠିଛି, ଆଉ ଗୋଟେ ଜାଗାରେ ଟିକେ ଦୂର ଜାଗା, ଦୂର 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 ଦୂରରେ ଟିକେ ଉଠିଛି ଗଛ ଗୁଡ଼ା। ଏଗୁଡ଼ା ବି କିଛି ଦିନ ବଢ଼ିଲା ପରେ ତାର ଲଟି ଗୁଡ଼ା ଚଉଡ଼ା ହେଇଯିବ, ତାରପରେ ତାର ଫଳ ସମୟ ଆସିବ। ଏଇ ସାଇଡ଼ଟାକ ଏପଟେ ଆଜ୍ଞା ଘାସ ବଛା ହେଇନି। ଏଗୁଡ଼ା ଘାସ ବି ଦେଖିପାରୁଥିବେ ମଝିରେ ମଝିରେ। ଏ ବିରି ଗଛ ଏଇଟାକ, ଏ ମକା ଗଛ ପୁଣି। ତ ଘାସ ବଛା ହେଲା ପରେ ଯାଇକି ଟିକେ ସଫା ହେବ। କେମିତି ଘାସ ବଛା ହେଉଛି ଆସନ୍ତୁ ଦେଖିବା। ଏଗୁଡ଼ା ଟିକେ ପଥର ଜାଗା ବି ଅଛି, ତଥାପି ଏଇ ପରିକା ଜାଗାରେ ବୁଣନ୍ତି। ଏପଟେ ଘାସ ବାଛୁଛନ୍ତି। ଏ ଘାସ ସେ ମଝିରେ ବିରି ଗଛଟା ଥିଲା, ସେ ଛାଡ଼ି ଦେଇଛନ୍ତି। ଏପରିକି ଆକାରରେ ଘାସ ବଛା ହୁଏ। ଆଉ ଏଗୁଡ଼ା ବି ବହୁତ ଘାସ ବୁଦା ଗୁଡ଼ା, ଗଛ ଗୁଡ଼ା ବଢ଼ିଯାଇଛି, ବୁଦା ଗୁଡ଼ା, ଏଗୁଡ଼ା ଘାସ ସବୁ ଏଗୁଡ଼ା ତାକୁ କାଟିବାକୁ ପଡ଼ିବ। ଏହାରେ ଯେଉଁଗୁଡ଼ା ଟାଣି ହୁଏନି, ଏହାରେ ସାହାଯ୍ୟରେ କଟା ହୁଏ। ଏଗୁଡ଼ା ଆପଣଙ୍କୁ ଟିକେ କାଟିକି ଦେଖାଉଛି। ଏଗୁଡ଼ା ଏଇ ପରିକା ଭାବରେ ଏଇଟାକୁ ଏଇ ପରିକା ଆକାରରେ ଘାସ ବାଛନ୍ତି।